ନମସ୍କାର, ଜୟ ଜଗନ୍ନାଥ and welcome back to a new vlog and dialysis journey, and hope you all are doing well and really thank you very much. And ମୁଁ ବହୁତ ଖୁସି and excited because it's like hard work paid off and so it's like ଯେତେବେଳେ ସବସ୍କ୍ରାଇବର୍ ଧୀରେ ଧୀରେ ବଢ଼ୁଛନ୍ତି ନା, ତ ଖୁସିଟା ଅଲଗା ପ୍ରକାର। ଗୋଟେ ଆପଣ ମାନେ ଗୋଟେ କରିବେ କାମ ଆଣ୍ଡ ତା'ର ରିଏଲି ଗୋଟେ ସକ୍ସେସ୍ ମିଳିବ କି something else like that, so ସେଥିରେ ବହୁତ ଖୁସି। ଆଣ୍ଡ ଏମିତି ଆପଣଙ୍କର ଲଭ୍ ସପୋର୍ଟ ଥାଉ ଆଉ ମୁଁ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣମାନଙ୍କର ବି ସୁସ୍ଥ ରୁହନ୍ତୁ। ଆଣ୍ଡ ଯେତେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ମୋଷ୍ଟ ଅଫ୍ the subscribers ମାନେ ଯୋଡ଼ି ହେଇଛନ୍ତି ଯେଉଁମାନେ, ସେମାନଙ୍କର କାହାର ଚିହ୍ନା ପରିଚିତରେ କିଏ ଅଛନ୍ତି କିଡ଼ନୀ ପେସେଣ୍ଟସ୍ ୟା ଫିର୍ କାହାର ମା ଅଛନ୍ତି, ବାପା ଅଛନ୍ତି, ବହୁତ ଏମିତି। ତ ଆଜି ବି ମୁଁ ମାନେ ବିଭୁ, thank you very much. ତୁମେ ଭିଡ଼ିଓ ଗୁଡ଼ାକ ଦେଖୁଛ, ମୋ ସହିତ କଥା ହେଲା, କନେକ୍ଟ ହେଲା ପର୍ସନାଲି, ମୋତେ ବହୁତ ଭଲ ଲାଗିଲା। Because ମୁଁ ଏଥିପାଇଁ ଖୁସି ବେଶୀ କି ଆଟଲିଷ୍ଟ ମୋର ନଲେଜ୍ କାହାର କାମରେ ଲାଗିଲା ଆଣ୍ଡ ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ବିଭୁ, ଯଦି ତୁମ ଭିଡ଼ିଓଟା ଦେଖୁଛ, ସୋ ଗୋଟେ thanks ବୋଲି ଗୋଟେ କମେଣ୍ଟ କରିବ ତଳେ, ମୁଁ ଆହୁରି ବେଶୀ ଖୁସି ହେଇଯିବି। ତ ଏନିୱେ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ ଆଜିର ଟପିକ୍ ମୁଁ ରଖିଛି କି ଆଇଜିଏ ନେଫ୍ରୋପାଥି ଟୋଟାଲି କ୍ୟୁରେବୁଲ୍ କି ନାହିଁ and transplant is possible in IgA nephropathy or not, because ଏଇଟା ବହୁତ ମୋତେ ଆସିଥିଲା କ୍ୱେରିଜ୍ ତ କି ଭାଇଙ୍କର କାହିଁକି ଟ୍ରାନ୍ସପ୍ଲାଣ୍ଟ କରୁନା। ତ ମୁଁ ତା ପୂର୍ବରୁ ଭିଡ଼ିଓରେ କହିଛି, ବଟ୍ ଆଉ ଥରେ ମୁଁ ଭିଡ଼ିଓରେ ସେଟା ଡିସ୍କସ୍ କରିଦେଉଛି। ତ ମାମୁନି, ତମେ ଡାଉଟ୍ ପୋଷ୍ଟ କରିଥିଲ ଫାର୍ଷ୍ଟ ଆଇଜିଏ ନେଫ୍ରୋପାଥି ବିଷୟରେ ଟିକେ କହିବାକୁ ଆଣ୍ଡ ମୁଁ ଡିସ୍କସ୍ ବି କରିଥିଲି ଆଇଜିଏ ନେଫ୍ରୋପାଥି ବିଷୟରେ। ଆଣ୍ଡ ତମେ ତାପରେ କମେଣ୍ଟ କରିଛ କି ଯେଉଁ ମାନେ କ୍ୟୁର୍ ହେଇପାରୁଛି କି ନାହିଁ। ତ ଦେଖ, ସେ ଟପିକ୍ରେ ଆମେ କଥା ହେଲେ ମୁଁ ଫାର୍ଷ୍ଟ ଜିନିଷ କହିବି କି ସିକେଡ଼ି, ଆଇଜିଏ ନେଫ୍ରୋପାଥି ହେଉଛି ସିକେଡ଼ି ଆଣ୍ଡ ସିକେଡ଼ି ଜିନିଷ କ୍ରୋନିକ୍। ତ କ୍ରୋନିକ୍ଟା କେବେ ଦେହରୁ ଯାଏନି। ଆଣ୍ଡ ଯେହେତୁ ୱାନ୍ସ ମାନେ ଜଣେ ସିକେଡ଼ିରେ ଆସିଯାଇଛନ୍ତି, ତ ଏଇଟା ଟୋଟାଲ୍ ପସିବଲ୍ ନୁହେଁ ସେଟା ରିଭର୍ସ କରିବାକୁ। ଆଣ୍ଡ ସିକେଡ଼ିରେ ଯେତେବେଳେ ମୁଁ କହିଛି ଆଇଜିଏ ନେଫ୍ରୋପାଥି କ'ଣ ଏକ୍ଜାକ୍ଟଲି, ଯେଉଁ ଆମର କିଡ଼ନୀର ଚାରିପଟେ ଯେଉଁ ମାନେ କିଡ଼ନୀଟା କ'ଣ, ଚା ଛଣା ଯେମିତି କିଡ଼ନୀ ସେମିତି। ତ ଯେଉଁ ଛଣା ଗୁଡ଼ାକ ଯେତେବେଳେ ବ୍ଲକ୍ ହେଇଯାଏ, କିଡ଼ନୀର ଫିଲ୍ଟରେସନ୍ ରେଟ୍ କମିଯାଏ, ତ ଓଭିୟସଲି କିଡ଼ନୀ ଧୀରେ ଧୀରେ ଫଙ୍କସନ୍ କରିବା ବନ୍ଦ କରିଦିଏ। ଆଣ୍ଡ ଆଇଜିଏ ନେଫ୍ରୋପାଥିରେ ହୁଏ ଆଉ ଗୋଟେ ଜିନିଷ କ'ଣ ନା ଆପଣଙ୍କ କିଡ଼ନୀ ସାଇଜ୍ଟା ଛୋଟ ହେଇଯାଏ। ତ ଛୋଟ କିଡ଼ନୀଟା କହନ୍ତି ତ କିଡ଼ନୀ ଶୁକୁଡ଼ି ଯାଉଛି। ତ ତାର ଅର୍ଥ ହେଉଛି ଏଇଟା କି କିଡ଼ନୀ ପୋର୍ସନଟା ଧୀରେ ଧୀରେ ଖାଇ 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 ଛୋଟ ହେଇଯାଏ। ହେଲେ କିଡ଼ନୀର ଫଙ୍କସନ୍ ଯେତେବେଳେ ଧୀରେ ଧୀରେ କମିଯାଏ, ତ କିଡ଼ନୀଟା ପୂର୍ବ ଭଳି ତାଜା ହେଇପାରେନି। ଚାଇନିଜ୍ ମେଡ଼ିସିନରେ ଏମିତି କିଛି ଅଛି ଯେଉଁଗୁଡ଼ାକ ରିଭର୍ସ କରେଇ ପାରୁଛି and that 100% sure, but ଭିଡ଼ିଓରେ ଏଇଥିପାଇଁ ମୁଁ ରିଭିଲ୍ କରୁନି ଏସବୁ ଜିନିଷ କି ସେଟା ଆପ୍ରୁଭ୍ ହେଇନି କେଉଁଠି। ଆଣ୍ଡ ଆମେ ବି କିଛି ଜିନିଷ ଟ୍ରିଟମେଣ୍ଟ କରିଥିଲୁ ଆଣ୍ଡ ଆମେ ଫ୍ରୁଟଫୁଲ୍ ବି ଥିଲୁ, ବଟ୍ ଅନଫର୍ଚୁନେଟଲି ସେ ମେଡ଼ିସିନ ଆଉ ମିଳିଲାନି। ତ ସେଇଟା ଯେହେତୁ ଆମେ ପାଇପାରିଲୁନି, ତ ତାପରେ ପରେ ହଜବେଣ୍ଡଙ୍କର ବିଭିନ୍ନ ପ୍ରକାର ସବୁ ଇସ୍ୟୁ ବାହାରିଲା। ବହୁତ ଦିନ ପରେ ବାହାରିଛି, ସାଙ୍ଗେ ସାଙ୍ଗେ ନୁହଁ। ତେଣୁ ବହୁତ ସାରା ଟ୍ରିଟମେଣ୍ଟ ଅଛି ଯେଉଁଟା ମାନେ କ୍ୟୁରେବୁଲ୍ ଯଦି ଦେଖାଯାଏ ହେଇପାରିବ କି ନାହିଁ। ବଟ୍ ଏମିତି ଯଦି ନର୍ମାଲ୍ ଆମର ଏଲୋପାଥିକ୍ ଟ୍ରିଟମେଣ୍ଟରେ ମୁଁ କହିବି ତ କ୍ୟୁରେବୁଲ୍ ନୁହଁ। Because କାହିଁ କ୍ୟୁରେବୁଲ୍ ନୁହଁ ନା, ୱାନ୍ସ ସେଟା ଷ୍ଟାର୍ଟ ହେଇଯାଇଛି, କିଡ଼ନୀଟା ରିଭର୍ସ ମାନେ ଫଙ୍କସନ୍ କରିବ କି ନାହିଁ, that is not guarantee. And but ଗୋଟେ ଜିନିଷ ହେଇପାରିବ ଏଇଟା, ଯେଉଁ କିଡ଼ନୀ ଯେହେତୁ ସ୍ପିଡ଼ରେ ଡ୍ୟାମେଜ୍ ହେଉଥିଲା, କିଡ଼ନୀର ଡ୍ୟାମେଜଟା ସେଟା ସ୍ପିଡ଼ କମିଯାଏ। ଯେଉଁଠି ଆପଣଙ୍କର ଲାଇଫ୍ ସ୍ପାନ୍ 5 ଇୟର୍ସ କି 10 ଇୟର୍ସ ହେବ, ଯଦି ଆପଣ ଲାଇଫଷ୍ଟାଇଲ୍କୁ ଜଗିବେ, ଖାଦ୍ୟପେୟ, ମେଡ଼ିସିନ୍ସ, ଏକ୍ସରସାଇଜ୍, ୟୋଗା, ଆପଣ ଏସବୁ ଜିନିଷ କରନ୍ତୁ, ଖୁସି ରୁହନ୍ତୁ, ତ ଆପଣଙ୍କ ଲାଇଫ୍ ସ୍ପାନ୍ 100% ବଢ଼ିବ। ଆଣ୍ଡ ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ରେ ପହଞ୍ଚିବାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। କିନ୍ତୁ ଯଦି ଆପଣ ମାନେ ଭାବିଦେବେ କି ମୋର ଏମିତି ହେଉଛି, ଆପଣ କିଛି ମାନିବେନି, ବାହାରେ ଖାଇବେ, ବିଭିନ୍ନ ପ୍ରକାର ଅଛି ସବୁ, ମୁଁ ବି ବହୁତ ସାରା ଭିଡ଼ିଓ ଛାଡ଼ିଛି ତା ଉପରେ। ତ ସେମିତି ହେଲେ ଆପଣଙ୍କର ଧୀରେ ଧୀରେ କଣ୍ଡିସନ୍ ଖରାପ ହେଇଯିବ and maybe you will need dialysis very soon than expected. ତ ଏସବୁ ଜିନିଷ ଭିତରେ ଯେତେବେଳେ ଆପଣ ମାନେ ଲାଇଫଷ୍ଟାଇଲଟାକୁ ମ୍ୟାନେଜେବଲ୍ ରଖୁଛନ୍ତି, ସବୁ ବାଲାନ୍ସରେ ରଖିବେ, ଦେନ୍ ଆପଣ ଗୋଟେ ମାନେ ମ୍ୟାନେଜ୍ କରିପାରିବେ। ଆଉ ତାପରେ ଟ୍ରାନ୍ସପ୍ଲାଣ୍ଟ କଥା କଥା ହେବା। ତ ଟ୍ରାନ୍ସପ୍ଲାଣ୍ଟ ଦେଖନ୍ତୁ, ଆଇଜିଏ ନେଫ୍ରୋପାଥି ହେଉଛି ରେୟାରେଷ୍ଟ ଡିଜିଜ୍। ତ ଏଇଟା ଇମ୍ୟୁନ୍ ସିଷ୍ଟମ୍ ଡିସଅର୍ଡ଼ରରୁ ହେଉଛି। ଆଣ୍ଡ ଯେହେତୁ ଇମ୍ୟୁନ୍ ସିଷ୍ଟମ୍ ଡିସଅର୍ଡ଼ର ହେଇଛି, ଗୋଟେ ଫରେନ୍ ବଡ଼ି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲେ ଗୋଟେ ଫରେନ୍ କିଡ଼ନୀ ଲାଗିବ, ଅନ୍ୟ କାହାର କିଡ଼ନୀ ଲାଗିବ। ତାହେଲେ ଫରେନ୍ ବଡ଼ି ଆପଣଙ୍କ ଦେହରେ ଇମ୍ପ୍ଲାଣ୍ଟ ହେବ ତ ସେତେବେଳେ କ'ଣ ହୁଏ, ଯେଉଁ ଇମ୍ୟୁନ୍ ସିଷ୍ଟମଟା ନିଜ ନିଜ ଭିତରେ ଫାଇଟ୍ କରନ୍ତି and they will not give a chance to the new foreign body to exist in the patient. So like ମାନେ ସିମ୍ପଲି କହିବାକୁ ଗଲେ, ଯେଉଁ ଫରେନ୍ ମାନେ ଯେଉଁ କିଡ଼ନୀଟା ଆସିବ, ନୂଆ କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ ଲାଗିବ, ସେ କିଡ଼ନୀଟାକୁ ସେମାନେ ବଡ଼ିରେ ରଖେଇଦେବାକୁ କେବେ ଚାହିଁବେନି। ଏଇଟା ହେଉଛି ଅଟୋ ଇମ୍ୟୁନ୍ ଡିଜିଜ୍ର ବଡ଼ ଇସ୍ୟୁ। ତ ଯିଏ ବି ଦେବ, ଆଉ ଗୋଟେ ଜିନିଷ ସେମାନେ କନସିଡ଼ର କରନ୍ତି, IgA nephropathy most of the time hereditary ହେଇଥାଏ। ହାଇ BP, other parameters ବି ଅଛି, ବଟ୍ ହେରିଡେଟ୍ରି ବି କିଛି ପୋର୍ସନ୍ ଦେଖିବାକୁ ଗଲେ ହେରିଡେଟ୍ରି। ତ ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରିରେ ସେମିତି କାହାର ଅଛି, ତ ପସିବୁଲ୍ ନୁହଁ। ମୋଷ୍ଟ ଅଫ୍ the କେସେସ୍ରେ ଡକ୍ଟର ଏଥିପାଇଁ ମନା କରନ୍ତି। ଆଣ୍ଡ ହୁଏ କ'ଣ ନା, ଆପଣ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜେସ୍ କରୁଛନ୍ତି ଆଣ୍ଡ ଇଭେନ୍ ଯଦି କାହାର ଆଇଜିଏ ନେଫ୍ରୋପାଥିରୁ ଡାୟାଲିସିସ୍ ବି ଷ୍ଟାର୍ଟ ହେଇଛି, ତ ଇଭେନ୍ ଡାୟାଲିସିସ୍ରେ ବି ଆପଣ ସେମ୍ ପ୍ରୋସିଜର୍ ମେଣ୍ଟେନ୍ କରିପାରିବେ। ଆପଣଙ୍କ ଲାଇଫଷ୍ଟାଇଲ୍, ମେଡ଼ିସିନ୍ସ ଆଉ ପାଣି ସବୁ କଥା ଉପରେ ଯଦି ଆପଣ ଧ୍ୟାନ ଦେବେ, ତ ଆପଣ ଓଭିୟସଲି ଆପଣଙ୍କର ସର୍ଭାଇଭାଲ୍ ରେଟ୍ ବଢ଼ିଯିବ। ଆଣ୍ଡ ଟ୍ରାନ୍ସପ୍ଲାଣ୍ଟରେ ଯଦି ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲ୍ ନ ରୁହେ, ସମଟାଇମ୍ସ ହୁଏନି ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲ୍, ତ ସେଇ କେସ୍ରେ ମୋର୍ଟାଲିଟି ରେଟ୍ ବେଶୀ ବଢ଼ିଯାଏ। ଯଦି କାହାର ଟ୍ରାନ୍ସପ୍ଲାଣ୍ଟ ସକ୍ସେସ୍ ହେଉଛି, ତ 5-10 ବର୍ଷ, 15 ବର୍ଷ ସେ ଆରାମସେ ବଞ୍ଚିଯିବ, that is separate scenario. But IgA ନେଫ୍ରୋପାଥିରେ ଏଥିପାଇଁ ଡକ୍ଟରମାନେ କରିବାକୁ ଡରନ୍ତି ଟ୍ରାନ୍ସପ୍ଲାଣ୍ଟ, କାହିଁକିନା ଫରେନ୍ ବଡ଼ି ଆସିଲେ ଅଟୋ ଇମ୍ୟୁନ୍ ଡିଜିଜ୍ ଯେହେତୁ ସେ ବଡ଼ିରେ ସେଟାକୁ ଆଡ଼ଜଷ୍ଟମେଣ୍ଟ କରେଇଦେବ ନାହିଁ। ଓକେ, ଆଣ୍ଡ ବିଭୁ, ତମ ପାଇଁ ମୁଁ କହିବି ଆଜି କି ତମେ ମୋତେ କ୍ୱେଶ୍ଚନ୍ କରିଥିଲ ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ହେରିକା ଉପରେ, ତା ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି। ଆମେ ହଜବେଣ୍ଡକୁ କ'ଣ ମେଡ଼ିସିନ୍ସ ଦେଇଥିଲୁ, କେତେ ଦୂର ଲାଇକ୍ ମାନେ ଆମେ ଫ୍ରୁଟଫୁଲ୍ ହେଇଛୁ। ତ ମୁଁ ନେକ୍ସଟ କାଲି ପସିବଲ୍ ହେବ ଯଦି ଭିଡ଼ିଓଟା ବନେଇକି ପୋଷ୍ଟ କରିବି। ଆଣ୍ଡ ଏତିକି କଥା କହିବି, ଯେଉଁମାନେ ବି ଆଇଜିଏ ନେଫ୍ରୋପାଥି ଏବେ ବି ଅଛନ୍ତି, ବହୁତ ସାରା ମୋ ସହିତ ସବସ୍କ୍ରାଇବର ସେମିତି ବି ଅଛନ୍ତି, ଗୋଟେ ଜିନିଷ କେବଳ ଆପଣଙ୍କ ଲାଇଫଷ୍ଟାଇଲଟାକୁ ଆପଣ ମେଣ୍ଟେନ୍ କରିକି ରଖନ୍ତୁ। ସବୁ ଡିପେଣ୍ଡ, ମୁଁ କହିବି ମେଡ଼ିସିନ ଯଦି 20% କାମ କରିବ ନା, ଆପଣଙ୍କ ଲାଇଫଷ୍ଟାଇଲ୍, ଡାଏଟ୍ 80% କାମ କରିବ। ତେଣୁ ଯଦି ଆପଣ ସେଇଟା ଉପରେ ମ୍ୟାନେଜ୍ କରିକି ଚାଲିଲେ, ଦେନ୍ ଆପଣଙ୍କୁ କିଛି ଅସୁବିଧା ହେବନି। ବହୁତ ସାରା ଏମିତି ଏକ୍ଜାମ୍ପଲ୍ ଅଛି, ଆଉ ତ ସେଇଟା ତ ଆମେ ପରେ ଡିସ୍କସ୍ କରିବା କେବେ। ତ ଆଜି ଆକ୍ଚୁଆଲି ବହୁତ ଟାୟାର୍ଡ଼ ଆଣ୍ଡ ଏଇଟା ଇଭିନିଂ 8ଟା, ତ କାହ୍ନା ବାବୁ ଆମର ଶୋଇପଡ଼ିଲେଣି, ଗୁଡ଼୍ ନାଇଟ୍ ହେଇଯାଇଛନ୍ତି ଜଲ୍ଦି। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଇନଫର୍ମେସନ୍ ସହିତ। ତ ରହୁଛି, ଜୟ ଜଗନ୍ନାଥ।